ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପାର୍ଥିଭ୍ ପଟେଲ। 18 ବର୍ଷରେ ଇଣ୍ଟରନ୍ୟାସନାଲ କ୍ରିକେଟ କ୍ୟାରିୟର ବି ଏଣ୍ଡ କରିଛନ୍ତି। ଟେଷ୍ଟ, ଦିନିକିଆ ଓ ଟି20ରେ ପାର୍ଥିଭ୍ ଅବସର ଘୋଷଣା କରିଛନ୍ତି। ଆଗକୁ ଆଇପିଏଲ୍ ଖେଳିବେ ପାର୍ଥିଭ୍ ପଟେଲ। 35 ବର୍ଷୀୟ ପାର୍ଥିଭ୍ ପଟେଲ ଟିମ୍ ଇଣ୍ଡିଆ ପାଇଁ 25ଟି ଟେଷ୍ଟ, 38ଟି ଦିନିକିଆ ଓ ଟି20 ଖେଳିଛନ୍ତି। 2002 ମସିହାରେ ସର୍ବକନିଷ୍ଠ ୱିକେଟ୍ କିପର ଭାବରେ ଭାରତୀୟ ଦଳରେ ଡେବ୍ୟୁ କରିଥିଲେ ପାର୍ଥିଭ୍ ପଟେଲ। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 17 ବର୍ଷ। ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। 2004ରେ ଦିନେଶ କାର୍ତ୍ତିକ ଓ ମହେନ୍ଦ୍ର ସିଂ ଧୋନିଙ୍କ ଆବିର୍ଭାବ ପରେ ଚୂଡ଼ାନ୍ତ ଏକାଦଶରେ ପାର୍ଥିଭ୍ ପଟେଲଙ୍କୁ ଆଉ ସୁଯୋଗ ମିଳିନଥିଲା। ଶେଷଥର ପାଇଁ 2016 ମସିହା ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଧୋନି ଆହତ ଯୋଗୁଁ ତାଙ୍କୁ ଟିମ୍ରେ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସୁଯୋଗ ମିଳିଥିଲା। ପାର୍ଥିଭ୍ ପଟେଲଙ୍କ ଏହି ଖେଳରେ ଅନେକ ସଫଳତା ପାଇଥିଲେ। 2015ରେ ତାଙ୍କ ଅଧିନାୟକତ୍ୱରେ ଗୁଜୁରାଟ ବିଜୟ ହଜାରେ ଟ୍ରଫି ଜିତିଥିଲା। ବର୍ତ୍ତମାନ ସୁଦ୍ଧା ସର୍ବକନିଷ୍ଠ ଟେଷ୍ଟ ୱିକେଟ୍ କିପର, ପ୍ରଥମ ଭାରତୀୟ ଭାବରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଲଗାତାର ପାଞ୍ଚଟି ଶତକ ମାରିଥିବା ଏକମାତ୍ର ଖେଳାଳି ହେଉଛନ୍ତି ସେ। 2015ରେ ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 339 ରନ୍ ସେ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।